ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ତେବେ ପ୍ରବଳରୁ ଅତି ପ୍ରବଳ ବର୍ଷିବ ବର୍ଷା। 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ କରାଗଲା ଜାରି। ତେବେ ଦକ୍ଷିଣ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳ ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପରେ ଗତକାଲି ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ବର୍ତ୍ତମାନ ଓଡ଼ିଶା ଉପକୂଳର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଅବସ୍ଥିତ ରହିଅଛି ଏବଂ ଏହା ଦକ୍ଷିଣ ପଶ୍ଚିମ ଆଡ଼କୁ ଢଳିବା ସହିତ ସମୁଦ୍ର ପତନରୁ 7.6 କିଲୋମିଟର ଉଚ୍ଚତାରେ ବିସ୍ତାରିତ ହୋଇ ରହିଅଛି। ଆସନ୍ତା 48 ଘଣ୍ଟା ମଧ୍ୟରେ ଏହା ଅଧିକ ଚିହ୍ନଟ ହେବାର ସମ୍ଭାବନା ରହିଅଛି। ସେହିପରି ମୌସୁମୀ ଟ୍ରଫ୍ ବର୍ତ୍ତମାନ ବଲାଙ୍ଗୀର ଉପର ଦେଇ ଓଡ଼ିଶା ଉପକୂଳର ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ରରେ କେନ୍ଦ୍ରୀଭୂତ ହୋଇ ଗତି କରୁଛି ଏବଂ ତାପରେ ଦକ୍ଷିଣ ପୂର୍ବ ଦିଗରେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରୁ ସମୁଦ୍ର ପତନଠାରୁ 1.5 କିଲୋମିଟର ପର୍ଯ୍ୟନ୍ତ ବିସ୍ତାର ହୋଇ ରହିଅଛି। ଏହା ପ୍ରଭାବରେ ଆଗାମୀ ଏକ ସପ୍ତାହ ପର୍ଯ୍ୟନ୍ତ ସମଗ୍ର ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିବ। ତେବେ ଏହି ପରିପ୍ରେକ୍ଷୀରେ ଆଗାମୀ 24 ଘଣ୍ଟା ମଧ୍ୟରେ ସମଗ୍ର ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା ଥିବାବେଳେ ରାଜ୍ୟର 8ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ଏବଂ 15ଟି ଜିଲ୍ଲାରେ ପ୍ରବଳ ବର୍ଷାର ସମ୍ଭାବନାଟି ରହିଛି ବୋଲି କହିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଗାମୀ 24 ଘଣ୍ଟା ମଧ୍ୟରେ ଅର୍ଥାତ୍ ଜୁଲାଇ 12 ତାରିଖ ମଙ୍ଗଳବାର ମଧ୍ୟାହ୍ନ ସୁଦ୍ଧା ରାଜ୍ୟର କନ୍ଧମାଳ, ନବରଙ୍ଗପୁର, କଳାହାଣ୍ଡି, ଗଜପତି, ଗଞ୍ଜାମ, କୋରାପୁଟ, ରାୟଗଡ଼ା ଏବଂ ମାଲକାନଗିରି ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ଏହାକୁ ଦୃଷ୍ଟିରେ ରଖି 8ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ତେବେ ଏହି ସମୟ ମଧ୍ୟରେ କଟକ, ଢେଙ୍କାନାଳ, ଅନୁଗୁଳ, ମୟୂରଭଞ୍ଜ, କେନ୍ଦୁଝର, ବୌଦ୍ଧ, ନୂଆପଡ଼ା, ଯାଜପୁର, ନୟାଗଡ଼, ଭଦ୍ରକ, ବଲାଙ୍ଗୀର, ସୋନପୁର, ପୁରୀ, ଖୋର୍ଦ୍ଧା ଏବଂ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ଏତଦ୍ ବ୍ୟତୀତ ରାଜ୍ୟର ଅନ୍ୟ ଜିଲ୍ଲାଗୁଡ଼ିକରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହ ବଜ୍ରପାତ ହେବାର ସମ୍ଭାବନାଟି ରହିଛି ବୋଲି ଆଜି ଅପରାହ୍ନରେ ଏକ ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ପରବର୍ତ୍ତୀ ଖବର, ଜିକା ଭାଇରସକୁ ନେଇ ବଢ଼ିଲା ଚିନ୍ତା, ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଜାରି କଲା ସତର୍କ ସୂଚନା। ତେବେ ଡେଙ୍ଗୁ, ମ୍ୟାଲେରିଆ ଏବଂ ଚିକେଗୁନିଆ ପରେ ଜିକା ଭାଇରସକୁ ନେଇ ସରକାର ଚିନ୍ତାର ବଢ଼ିଅଛି। ଦେଶର ଅନେକ ରାଜ୍ୟର ବୈଜ୍ଞାନିକମାନେ ଜିକା ଭାଇରସ ସମ୍ବନ୍ଧୀୟ ତଥ୍ୟର ପ୍ରମାଣ ପାଇଥିବା ପ୍ରକାଶ କରିଅଛନ୍ତି। ତେଣୁ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ ରାଜ୍ୟମାନଙ୍କୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଅଛି। ଜିକା ଭାଇରସକୁ ଦୃଷ୍ଟିରେ ରଖି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ତରଫରୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକ 16 ଭାଗରେ ନଜର ରଖିବା ପାଇଁ ସତର୍କ ସୂଚନାଟି ଜାରି କରାଯାଇଅଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମାସିଂଘେ ସହ ପୁରା କ୍ୟାବିନେଟ୍ ଦେବ ଇସ୍ତଫା, ଶ୍ରୀଲଙ୍କାର ହେବ ସର୍ବଦଳୀୟ ସରକାର। ତେବେ ଶ୍ରୀଲଙ୍କାରେ ଦେଖାଯାଇଥିବା ଆର୍ଥିକ ସଙ୍କଟ ଏବଂ ରାଜନୈତିକ ସଙ୍କଟ ପ୍ରତିଦିନରେ ନୂଆ ମୋଡ଼ ନେଉଅଛି। ଦେଶରେ ହେଉଥିବା ଜୋରଦାର ବିରୋଧ ପ୍ରଦର୍ଶନକୁ ଦେଖି ଶ୍ରୀଲଙ୍କାର ପ୍ରଧାନମନ୍ତ୍ରୀ ରାନିଲ ବିକ୍ରମସିଂଘେ ସୋମବାର ସକାଳ କ୍ୟାବିନେଟ୍ ସହିତ ବୈଠକ କରୁଛନ୍ତି। ଦେଶରେ ସର୍ବଦଳୀୟ ସରକାର ହେବ ବୋଲି ଏହି ବୈଠକରେ ନିଷ୍ପତ୍ତି ନିଆଯାଇଅଛି। ସେଥିପାଇଁ ପୁରା ମନ୍ତ୍ରିମଣ୍ଡଳକୁ ଇସ୍ତଫା ଦେବେ। ସୂଚନା ଥାଉ କି ଗତ 3 ଦିନ ହେଲା ଶ୍ରୀଲଙ୍କାରେ ପ୍ରବଳ ମାତ୍ରାରେ ବିରୋଧ ପ୍ରଦର୍ଶନ କରାଯାଉଅଛି। ଲୋକମାନେ ସେଠାରେ ରାଷ୍ଟ୍ରପତି ଭବନରେ ଡେରା ପକାଇବା ସହିତ ପ୍ରଧାନମନ୍ତ୍ରୀଙ୍କ ବ୍ୟକ୍ତିଗତ ଘରେ ନିଆଁ ଲଗାଇ ଦେଇଛନ୍ତି। ଦେଶ ପୂର୍ବରୁ ଦେବାଳିଆ ପରିସ୍ଥିତିରେ ଅଛି, କିନ୍ତୁ ଏବେ ସେଠାରେ ଖାଇବା ପିଇବାକୁ ବହୁତ ଅସୁବିଧାର ସାମ୍ନା କରୁଅଛନ୍ତି। ଏଥିପାଇଁ ଏବେ ଏଠାରେ ସମସ୍ତ ଦେଶବାସୀ ଏକାଠି ହୋଇ ଜୋରଦାର ବିରୋଧ ପ୍ରଦର୍ଶନ କରୁଥିବା ଚିତ୍ର ସାମ୍ନାକୁ ଆସିଅଛି। ସୂଚନା ଥାଉ କି 2 ମାସ ପୂର୍ବରୁ ଦେଶବାସୀଙ୍କ ବିରୋଧ ଆଗରେ ଶ୍ରୀଲଙ୍କାର ପୂର୍ବତନ ପ୍ରଧାନମନ୍ତ୍ରୀ ମହିନ୍ଦ୍ରା ରାଜପକ୍ଷେ ମୁଣ୍ଡ ନୁଆଇଥିଲେ। ସେ ତାଙ୍କ ପଦରୁ ଇସ୍ତଫା ମଧ୍ୟ ଦେଇଥିଲେ। ପରବର୍ତ୍ତୀ ଖବର, ମହିଳାମାନଙ୍କୁ ମାଗଣା ସିଲେଇ ମେସିନ୍ ଦେଉଛନ୍ତି ସରକାର, ଜାଣନ୍ତୁ ଆପଣଙ୍କୁ ମିଳିବ କି ନାହିଁ। ତେବେ ରାଜ୍ୟ ସରକାର ହୁଅନ୍ତୁ କିମ୍ବା କେନ୍ଦ୍ର ସରକାର, ଉଭୟ ନିଜ ନିଜ ସ୍ତରରେ ଅଭାବୀ ଏବଂ ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ଅନେକ ଯୋଜନା ପ୍ରଣୟନ କରିଛନ୍ତି। ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳରେ ଏହି ଯୋଜନାଗୁଡ଼ିକ ଭିନ୍ନ ଭିନ୍ନ ହେବା ପରିଚାଳିତ। ଏଥିରେ ପ୍ରତ୍ୟେକ ବର୍ଗ ଯେପରିକି ଛାତ୍ରଛାତ୍ରୀ, ପୁରୁଷ, ବୃଦ୍ଧ ଏବଂ ମହିଳାମାନଙ୍କ ପାଇଁ ଯୋଜନା ଅନ୍ତର୍ଭୁକ୍ତ ରହିଅଛି। ଏହି କ୍ରମରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ମହିଳାମାନଙ୍କ ପାଇଁ ଏକ ଯୋଜନା ରହିଅଛି, ଯାହାର ନାଁ ହେଉଛି ମାଗଣା ସିଲାଇ ମେସିନ୍ ଯୋଜନା। ଏହି ଯୋଜନାରେ ମହିଳାମାନଙ୍କୁ ବିନା କୌଣସି ଦେୟରେ ମାଗଣା ସିଲାଇ ମେସିନ୍ ପ୍ରଦାନ କରାଯାଇଥାଏ। କିନ୍ତୁ ଆବେଦନ କରିବା ପୂର୍ବରୁ ଏହା ଜାଣିବା ଜରୁରୀ ଯେ ଯେଉଁ ମହିଳାମାନେ ଏହାକୁ ପାଇପାରିବେ ଏବଂ କିଏ ପାଇପାରିବେ ନାହିଁ। ତେବେ ଆସନ୍ତୁ ଜାଣିବା ଏହି ବିଷୟରେ। ମହିଳାମାନଙ୍କୁ ଆତ୍ମନିର୍ଭରଶୀଳ କରିବା ଉଦ୍ଦେଶ୍ୟରେ ଏହି ଯୋଜନାଟି ଆରମ୍ଭ କରାଯାଇଥିଲା। ଏହି ଯୋଜନା ଅଧୀନରେ ଦେଶର ପ୍ରତ୍ୟେକ ରାଜ୍ୟରେ 50,000ରୁ ଅଧିକ ମହିଳାଙ୍କୁ ସିଲାଇ ମେସିନ୍ ମାଗଣାରେ ଦିଆଯାଉଅଛି। ତେବେ ଆବେଦନ ପାଇଁ ଆବଶ୍ୟକ ଦସ୍ତାବିଜ ଦରକାର: ଆଧାର କାର୍ଡ଼, ଆୟ ପ୍ରମାଣପତ୍ର, ଜନ୍ମ ପ୍ରମାଣପତ୍ର, ପାସପୋର୍ଟ ସାଇଜ୍ ଫଟୋ, ସକ୍ରିୟ ମୋବାଇଲ ନମ୍ବର, ଭିନ୍ନକ୍ଷମ କିମ୍ବା ବିଧବା ହୋଇଥିଲେ ତତ୍ସମ୍ବନ୍ଧୀୟ ପ୍ରମାଣପତ୍ର। କିଏ କରିପାରିବେ ଆବେଦନ? ବୟସ ସୀମା 20ରୁ 40 ବର୍ଷ ହୋଇଥିବା ନିହାତି ଆବଶ୍ୟକତା ରହିଅଛି। ପରବର୍ତ୍ତୀ ଖବର, ଦେଶରେ ବିଭିନ୍ନ ସ୍ଥାନରେ ବନ୍ୟା ବିତ୍ପାତ। ତେବେ ଦେଶର ବିଭିନ୍ନ ସ୍ଥାନରେ ବର୍ଷା ଓ ବନ୍ୟା ବିତ୍ପାତ ଜାରି ରହିଅଛି। ମହାରାଷ୍ଟ୍ର, ଗୁଜରାଟଠୁ ନେଇ ଉତ୍ତରାଖଣ୍ଡ, ହିମାଚଳ ପ୍ରଦେଶ ଓ ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ ପର୍ଯ୍ୟନ୍ତ ବହୁ ରାଜ୍ୟରେ ବିପର୍ଯ୍ୟୟ ଆଣିଅଛି ବର୍ଷା। ମୂଷଳଧାରାର ବର୍ଷା ଯୋଗୁଁ ବଡ଼ ନଦୀରେ ବନ୍ୟା ଆସି ଗୁଜରାଟର ଅନେକ ଜିଲ୍ଲାରେ ସାଂଘାତିକ ସ୍ଥିତି ସୃଷ୍ଟି ହୋଇଅଛି। ପ୍ରବଳ ବର୍ଷାରେ ଅହମ୍ମଦାବାଦ ଓ ଭଲସାଡ଼ ସହର ଜଳାର୍ଣ୍ଣବ ହୋଇପଡ଼ିଅଛି। ଯେଉଁଠି ଘରଦ୍ୱାର ବୁଡ଼ିଛି ତ କେଉଁଠି ମନ୍ଦିର, ରାସ୍ତାଘାଟ। ବିଶେଷ କରି ଦକ୍ଷିଣ ଓ ମଧ୍ୟ ଗୁଜରାଟରେ ବନ୍ୟାରେ ବ୍ୟାପକ ଅଞ୍ଚଳ ଜଳମଗ୍ନ ହେବା ସହ ବହୁ କ୍ଷୟକ୍ଷତି ଖବର ଆସୁଅଛି। ବହୁ ଜାତୀୟ ରାଜପଥ ସହ ପାଖାପାଖି 388ଟି ସଡ଼କ ଉପରେ ବନ୍ୟା ଜଳ ପ୍ରଭାବିତ ହେଉଥିବାରୁ ବହୁତ ଅଞ୍ଚଳ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଅଛି। ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍ ସହାୟତାରେ ପ୍ରଭାବିତ ଅଞ୍ଚଳରୁ ଲୋକଙ୍କୁ ଉଦ୍ଧାର କରାଯାଉଅଛି। ପରବର୍ତ୍ତୀ ଖବର, ପେନ୍ସନ୍ ରାଶିକୁ ନେଇ ନିୟମ ବଦଳାଇଲା ଇପିଏଫ୍। ତେବେ କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ପକ୍ଷରୁ ପେନ୍ସନ୍ ପାଉଥିବା ଲୋକଙ୍କ ବଡ଼ ଖବର ଆସିଅଛି। ତେବେ ଏବେ ଇପିଏଫ୍ରୁ ମିଳୁଥିବା ପେନ୍ସନ୍ ରାଶି ସିଷ୍ଟମରେ ବଡ଼ ପରିବର୍ତ୍ତନ ହେବାକୁ ଯାଉଅଛି। ଏହାର ଫାଇଦା ସମସ୍ତ ପେନ୍ସନ୍ ଭୋଗୀଙ୍କୁ ମିଳିବ। ଜାଣି ରଖନ୍ତୁ ଯେ କର୍ମଚାରୀ ଭବିଷ୍ୟତ ନିଧି ସଂଗଠନ ଆସନ୍ତା ଜୁଲାଇ 29 ଓ 30 ତାରିଖରେ ହେବାକୁ ଥିବା ବୈଠକରେ କେନ୍ଦ୍ରୀୟ ପେନ୍ସନ୍ ବିତରଣକାରୀ ପ୍ରଣାଳୀ ପ୍ରସ୍ତାବରେ ଏହି ଯୋଜନାରେ ମୋହର ଲାଗିବ। ଏହି ପ୍ରଣାଳୀ ସ୍ଥାପନ ପରେ ଦେଶରେ ପାଖାପାଖି 73 ଲକ୍ଷ ପେନ୍ସନଧାରୀଙ୍କ ଖାତାରେ ପେନ୍ସନକୁ ଏକାଥରକେ ଟ୍ରାନ୍ସଫର କରାଯିବ। ପରବର୍ତ୍ତୀ ଖବର, ନୂଆ ସଂସଦ ଭବନରେ ଲାଗିଲା ଅଶୋକ ସ୍ତମ୍ଭ, ପିଏମ୍ ମୋଦି କଲେ ଉଦ୍ଘାଟନ। ତେବେ ପିଏମ୍ ନରେନ୍ଦ୍ର ମୋଦି ସୋମବାର ସକାଳେ ନୂଆ ସଂସଦ ଭବନର କୋଠା ଉପରେ କାଂସ୍ୟର ରାଷ୍ଟ୍ରୀୟ ପ୍ରତୀକ ଅଶୋକ ସ୍ତମ୍ଭର ଶୁଭ ଉଦ୍ଘାଟନ କରିଛନ୍ତି। ଏହାପରେ ନୂତନ ସଂସଦ ଭବନ କାର୍ଯ୍ୟରେ ଲାଗିଥିବା କର୍ମଚାରୀ ସହ କଥା ମଧ୍ୟ ହୋଇଥିଲେ। ପ୍ରକାଶ ଯେ ନୂଆ ସଂସଦ ଭବନ ଛାତ ଉପରେ ନିର୍ମିତ ହୋଇଥିବା କାଶ୍ମୀରର ରାଷ୍ଟ୍ରପତି ପ୍ରତୀକ ଅଶୋକ ସ୍ତମ୍ଭ ଶୁଭ ଉଦ୍ଘାଟନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ, ଲୋକସଭା ସ୍ପିକର ଓମ୍ ବିର୍ଲା ବି ଉପସ୍ଥିତ ଥିଲେ। ପରବର୍ତ୍ତୀ ଖବର, ସୁରକ୍ଷାକର୍ମୀ ଏବଂ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ, 2 ଜଣ ଆତଙ୍କବାଦୀ ନିହତ। ତେବେ ଜାମ୍ମୁ କାଶ୍ମୀର ଅବନ୍ତୀପରରେ ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଗୁଳି ବିନିମୟ ଘଟିଅଛି। ସୁରକ୍ଷାକର୍ମୀଙ୍କ ଗୁଳିରେ ଏଯାଏଁ 2 ଜଣ ଆତଙ୍କୀ ନିହତ ହୋଇଛନ୍ତି। ଗୁଳି ବିନିମୟ ଜାରି ରହିଥିବା ନେଇ ଖବର ମିଳିଅଛି। ଆତଙ୍କବାଦୀ ନିକଟରୁ ଗୋଳା ବାରୁଦ, ଅନ୍ୟାନ୍ୟ ଆପତ୍ତିଜନକ ସାମଗ୍ରୀ ଜବତ ହୋଇଅଛି। ଏହା ମଧ୍ୟରେ M4 rifle, ଗୋଟିଏ ପିସ୍ତଲ ଏବଂ ଅନ୍ୟ ଜିନିଷ ଜବତ କରାଯାଇଅଛି। ବର୍ତ୍ତମାନ ମଧ୍ୟ ତଲାସି ଅଭିଯାନଟି ଜାରି ରହିଅଛି। ତେବେ ବନ୍ଦକାପର ଅଞ୍ଚଳରେ ଆତଙ୍କବାଦୀ ଲୁଚି ରହିଥିବା ନେଇ ସୁରକ୍ଷାକର୍ମୀ ଖବର ପାଇଥିଲେ। ଏହାପରେ ସୁରକ୍ଷାକର୍ମୀ ଉକ୍ତ ଅଞ୍ଚଳକୁ ଘେରାଉ କରିବା ସହିତ ତଲାସି ଅଭିଯାନ ଆରମ୍ଭ କରିଥିଲେ। ନିଜକୁ ଘେରାଉ ଅବସ୍ଥାରେ ଦେଖି ଆତଙ୍କବାଦୀମାନେ ପ୍ରଥମେ ଗୁଳିଚାଳନା ଆରମ୍ଭ କରିଥିଲେ। ସୁରକ୍ଷାକର୍ମୀଙ୍କ ପାଲଟା ଗୁଳିଚାଳନାରେ 2 ଜଣ ଆତଙ୍କୀ ନିହତ ହୋଇଥିଲେ। ପରବର୍ତ୍ତୀ ଖବର, ତେଲେଙ୍ଗାନାରେ ଅବିଶ୍ରାନ୍ତ ବର୍ଷା, ଆଜିଠୁ ସବୁ ଶିକ୍ଷାନୁଷ୍ଠାନ 3 ଦିନ ପର୍ଯ୍ୟନ୍ତ ବନ୍ଦ। ତେବେ ତେଲେଙ୍ଗାନାରେ ବିଗତ କିଛି ଦିନ ଧରି ପ୍ରବଳ ବର୍ଷା ରହିଥିବା ବେଳେ ସାଧାରଣ ଜୀବନଯାତ୍ରା ବିପର୍ଯ୍ୟସ୍ତ ହୋଇପଡ଼ିଅଛି। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ଆଜିଠୁ 3 ଦିନ ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ରବିବାର ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଏବଂ ଉଚ୍ଚସ୍ତରୀୟ ବୈଠକରେ ଅଧ୍ୟକ୍ଷତା ଏ ସମ୍ପର୍କିତ ସ୍ଥିତି ସମୀକ୍ଷା କରିବା ପରେ ଉପରୋକ୍ତ ନିଷ୍ପତ୍ତି ନିଆଯାଇଅଛି। ବିଗତ କିଛି ଦିନ ମଧ୍ୟରେ ଜୟଶଙ୍କର, ମାଞ୍ଚେରିଆଲ, ନିର୍ମଲ, ନିଜାମାବାଦ, ପେଦାପଲ୍ଲୀ ଓ ଆଦିଆବାଦ ଜିଲ୍ଲାରେ ପ୍ରବଳ ବର୍ଷା ଅନୁଭୂତ ହୋଇଅଛି। ତଳିଆ ଅଞ୍ଚଳରେ ବାସ କରୁଥିବା ଲୋକଙ୍କୁ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରିବା ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଅଛି। ଆଗାମୀ 2 ଦିନ ଉପରୋକ୍ତ ଜିଲ୍ଲାଗୁଡ଼ିକ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ କାର୍ଯ୍ୟାଳୟ ପକ୍ଷରୁ ସତର୍କ କରାଯାଇଅଛି। ପରବର୍ତ୍ତୀ ଖବର, ମାଟ୍ରିକ ପାସ୍ କରିଛନ୍ତି 2303, କଲେଜର ସିଟ୍ ସଂଖ୍ୟା 736। ତେବେ ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ଅଦ୍ଭୁତପୂର୍ବ ସଫଳତା ମିଳିଅଛି। ଛାତ୍ରଛାତ୍ରୀ ଯେଉଁ ହାରରେ ମାଟ୍ରିକ ପରୀକ୍ଷା ଉତ୍ତୀର୍ଣ୍ଣ ହୋଇଛନ୍ତି, ତାହା ଇତିହାସରେ ସର୍ବକାଳୀନ ରେକର୍ଡ। ଅଧିକାଂଶ ଛାତ୍ରଛାତ୍ରୀ 60%ରୁ ଅଧିକ ମାର୍କ ରଖି ପାସ୍ କରିଛନ୍ତି। ଯେତିକି ଛାତ୍ରଛାତ୍ରୀ ପାସ୍ କରିଛନ୍ତି, ସେମାନଙ୍କୁ ଯୁକ୍ତ 2 ଶ୍ରେଣୀରେ ପାଠ ପଢ଼ିବାକୁ ସିଟ୍ ମିଳିବ ତ, ତାକୁ ନେଇ ପ୍ରଶ୍ନ ଉଠିଲାଣି। ରାଜନଗର ବ୍ଲକର 26ଟି ହାଇସ୍କୁଲ ଏବଂ 4ଟି ସଂସ୍କୃତ ବିଦ୍ୟାପୀଠରେ 2429 ଜଣ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ 2413 ଜଣ ପାସ୍ କରିଛନ୍ତି।
A1ରେ 23 ଜଣ, A2ରେ 589 ଜଣ, B1ରେ 937 ଜଣ, B2ରେ 537 ଏବଂ ସିରେ 195 ଜଣ, ଡି ଶ୍ରେଣୀରେ 73 ଜଣ, ଇରେ 18 ଜଣ ଓ ଏଫ୍ରେ 11 ଜଣ ପରୀକ୍ଷାର୍ଥୀ ପାସ୍ କରିଛନ୍ତି। ଏହି 2413 ଜଣଙ୍କ ମଧ୍ୟରୁ 2303 ଜଣ ମାଟ୍ରିକ ପରୀକ୍ଷାରେ ଓ 110 ଜଣ ମଧ୍ୟମା ପରୀକ୍ଷାର୍ଥୀ ପାସ୍ କରିଛନ୍ତି। 26ଟି ହାଇସ୍କୁଲ ପାସ୍ କରିଥିବା 2303 ଜଣ ଛାତ୍ରଛାତ୍ରୀ କେଉଁ ମହାବିଦ୍ୟାଳୟରେ ଯୁକ୍ତ 2 ଶ୍ରେଣୀର ପାଠ ପଢ଼ିବେ, ସେମାନଙ୍କୁ ସେମାନଙ୍କ ମନପସନ୍ଦର କଲେଜ ମିଳିବ ତ, ତାହାକୁ ନେଇ ଆଶଙ୍କା ଉପୁଜିଅଛି। ପରବର୍ତ୍ତୀ ଖବର, ଭାରତରେ ବନ୍ଦ ହେବ ପେଟ୍ରୋଲ ଚାଳିତ ଗାଡ଼ି। ତେବେ ଭାରତରେ ବନ୍ଦ ହେବ ପେଟ୍ରୋଲ ଚାଳିତ ଗାଡ଼ି। ଦେଶରେ ଏବେ ପେଟ୍ରୋଲ ଡିଜେଲ ଦର ବଢ଼ୁଥିବା ବେଳେ ଏକ ବଡ଼ ଘୋଷଣା କରିଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଦାବି କରିଛନ୍ତି, ଆସନ୍ତା 5 ବର୍ଷ ମଧ୍ୟରେ ଦେଶରେ ପେଟ୍ରୋଲ ଉପରେ ପ୍ରତିବନ୍ଧକ ଲଗାଯିବ ଏବଂ ଦେଶରେ ଏହାର କୌଣସି ଆବଶ୍ୟକତା ରହିବ ନାହିଁ। କେନ୍ଦ୍ରମନ୍ତ୍ରୀ ଦାବି କରୁଥିବା କେତେ ସତ ତାହା ଭବିଷ୍ୟତରେ ଜଣାପଡ଼ିବ। କିନ୍ତୁ ଯଦି ଦେଶରେ ପେଟ୍ରୋଲ ଏକ ଶସ୍ତା ବିକଳ୍ପ ଆସେ, ତେବେ ସାଧାରଣ ଲୋକମାନେ ଅଧିକ ଉପକୃତ ହେବେ। ଗତ ଗୁରୁବାର ଦିନ ଆକୋଲାସ୍ଥିତ ଡକ୍ଟର ପଞ୍ଜାବରାଓ ଦେଶମୁଖ କୃଷି ବିଶ୍ୱବିଦ୍ୟାଳୟରେ 36ତମ ସମାରୋହରେ ଯୋଗ ଦେଇ ନୀତିନ ଗଡ଼କରୀ ଦାବି କରିଛନ୍ତି। ପରବର୍ତ୍ତୀ ଖବର, କୋଭିଡ ସ୍ଥିତ ହସ୍ପିଟାଲ ସ୍ଥିତି ପରଖିଲେ କମିଶନର, ପଚାରିଲା ରୋଗୀଙ୍କ ଭଲମନ୍ଦ। ତେବେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଅଛି। ରାଜ୍ୟରେ ଚିହ୍ନଟ ଆକ୍ରାନ୍ତଙ୍କ ମଧ୍ୟରୁ 50% ରାଜଧାନୀରୁ ଚିହ୍ନଟ ହେଉଛନ୍ତି। ଭୁବନେଶ୍ୱରରେ କୋଭିଡ ପଜିଟିଭ ସଂଖ୍ୟା ବୃଦ୍ଧିକୁ ନଜରରେ ରଖି ଏକ କୋଭିଡ ହସ୍ପିଟାଲ କାର୍ଯ୍ୟକ୍ଷମ ହୋଇଅଛି। କିଛିଦିନ ତଳେ ସମ୍ କୋଭିଡ ହସ୍ପିଟାଲରେ ଶଯ୍ୟା ସଂଖ୍ୟା 25ରୁ 90କୁ ବୃଦ୍ଧି ହୋଇଥିଲା। ତେବେ ସୋମବାର ବିଏମ୍ସି କମିଶନର ବିଜୟ ଅମୃତା କୁଲାଙ୍ଗେ କୋଭିଡ ହସ୍ପିଟାଲ ପରିଦର୍ଶନ କରିଛନ୍ତି। ସମ୍ କୋଭିଡ ହସ୍ପିଟାଲ ଯାଇ ସେ ସ୍ଥିତି ପରଖିଛନ୍ତି। କୋଭିଡ ହସ୍ପିଟାଲ ବୁଲିବା ପରେ ପିପିଇ କିଟ୍ ପିନ୍ଧି ରୋଗୀଙ୍କ କଥା ସହ ସେ ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି। ଆବଶ୍ୟକ ହେଲେ ଆହୁରି ବେଡ୍ ସଂଖ୍ୟା ବୃଦ୍ଧି କରାଯିବ ବୋଲି କମିଶନର କହିଅଛନ୍ତି। ପରବର୍ତ୍ତୀ ଖବର, ଦେଶରେ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ଧାରୀଙ୍କ ସଂଖ୍ୟା 10.5 ମିଲିୟନ। ତେବେ ପେନ୍ସନ୍ ପେମେଣ୍ଟ ପାଇଁ ଦେଶରେ ପ୍ରାୟ 10.5 ମିଲିୟନ ପୂର୍ବତନ ସରକାରୀ କର୍ମଚାରୀ ଏବଂ ବେସରକାରୀ ବ୍ୟକ୍ତି ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ବ୍ୟବହାର କରୁଥିବା ଏକ ସରକାରୀ ତଥ୍ୟରୁ ଜଣାପଡ଼ିଅଛି। ଦେଶରେ ପ୍ରାୟ 6.8 ସରକାରୀ ପେନ୍ସନଭୋଗୀ ଥିବାବେଳେ ଡିଜିଟାଲ ଲାଇଫ୍ ସାର୍ଟିଫିକେଟ୍ ଆଧାର ସହ ଯୋଡ଼ା ହୋଇଥିବା ସମସ୍ତ ଆକାଉଣ୍ଟ ପାଇଁ କାମ କରୁଛନ୍ତି ବୋଲି ଜଣେ ସରକାରୀ ଅଧିକାରୀ କହିଛନ୍ତି। ପରବର୍ତ୍ତୀ ଖବର, 69 ଜଣ ଶିଶୁଙ୍କ ସମେତ 572 ଜଣ କରୋନା ସଂକ୍ରମିତ ଚିହ୍ନଟ। ତେବେ ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 572 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 337 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 236 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି। ସେହିଭଳି 18 ବର୍ଷ ବୟସର ମଧ୍ୟ 69 ଜଣ ଶିଶୁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତ 24 ଘଣ୍ଟା ମଧ୍ୟରେ ଅନୁଗୁଳ ଜିଲ୍ଲାରୁ 14 ଜଣ, ବାଲେଶ୍ୱର ଜିଲ୍ଲାରୁ 12 ଜଣ, ବରଗଡ଼ ଜିଲ୍ଲାରୁ 1 ଜଣ, ଭଦ୍ରକରୁ 3 ଜଣ, ବଲାଙ୍ଗୀରରୁ 2 ଜଣ, ବୌଦ୍ଧରୁ 1 ଜଣ, କଟକରୁ 68 ଜଣ, ଦେବଗଡ଼ରୁ 2 ଜଣ, ଗଜପତିରୁ 8 ଜଣ, ଜଗତସିଂହପୁରରୁ 8 ଜଣ, ଯାଜପୁରରୁ 15 ଜଣ, ଝାରସୁଗୁଡ଼ାରୁ 6 ଜଣ, କଳାହାଣ୍ଡି ଜିଲ୍ଲାରୁ 5 ଜଣ, କେନ୍ଦ୍ରାପଡ଼ା ଜିଲ୍ଲାରୁ 1 ଜଣ, କେନ୍ଦୁଝରରୁ 3 ଜଣ, ଖୋର୍ଦ୍ଧା ଜିଲ୍ଲାରୁ 219 ଜଣ, କୋରାପୁଟ ଜିଲ୍ଲାରୁ 4 ଜଣ ଏବଂ ମୟୂରଭଞ୍ଜ ଜିଲ୍ଲାରୁ 16 ଜଣ, ନୟାଗଡ଼ ଜିଲ୍ଲାରୁ 5, ନୂଆପଡ଼ାରୁ 8, ପୁରୀରୁ 12, ରାୟଗଡ଼ାରୁ 2, ସମ୍ବଲପୁରରୁ 41, ସୋନପୁରରୁ 3, ସୁନ୍ଦରଗଡ଼ରୁ 63 ଜଣ ଓ ଟେଷ୍ଟପୋଲରୁ 53 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର, 3 ବର୍ଷ ତଳୁ ଆଳୁ ମିଶନ ଠପ୍। ତେବେ 3 ବର୍ଷ ପୂର୍ବରୁ ବହୁଚର୍ଚ୍ଚିତ ଆଳୁ ମିଶନ ବନ୍ଦ। ସରକାରୀ ସ୍ତରରେ ଏନେଇ ନିଷ୍ପତ୍ତି ହୋଇଥିବା ପରେ ହେଲେ ସାଧାରଣରେ ତାହା ସ୍ପଷ୍ଟ କରାଯାଇନଥିଲା ଓ ଏବେ ଆନୁଷ୍ଠାନିକ ଭାବରେ ସୂଚନା ଦେବା ସହ ରାଜ୍ୟରେ ଆଳୁ ଉତ୍ପାଦନ ବୃଦ୍ଧି ପାଇଁ ସ୍ୱତନ୍ତ୍ର ପ୍ୟାକେଜ କରିଛନ୍ତି। ପ୍ରତି ହେକ୍ଟର ଆଳୁ ଉତ୍ପାଦନ ପାଇଁ ଚାଷୀଙ୍କୁ 58,000 ଟଙ୍କା ଆର୍ଥିକ ପ୍ରୋତ୍ସାହନ ଦେବା ସହ ଆନୁଷଙ୍ଗିକ ସୁବିଧା ଯୋଗାଇ ଦିଆଯିବ ବୋଲି ବିଜ୍ଞପ୍ତି ପ୍ରକାଶ ପାଇଅଛି। ରୋଷେଇ ଘରର ପ୍ରମୁଖ ଅତ୍ୟାବଶ୍ୟକ ପରିବା ଭିତରେ ଆଳୁର ସ୍ଥାନ ସର୍ବାଗ୍ରେ ଓ ଆଳୁ ବିନା କୌଣସି ବି ତରକାରୀ ସମ୍ଭବ ନୁହେଁ ଓ ତେଣୁ ସରକାର ଆଳୁ ଉତ୍ପାଦନ ସହ ବାହାର ରାଜ୍ୟରୁ ଆଳୁ ଆମଦାନୀ ଉପରେ ଅଧିକ ଗୁରୁତ୍ୱ ଦେଇଥାନ୍ତି ଓ ହେଲେ ଦୁଃଖର କଥା, ରାଜ୍ୟର ଚାହିଦା ତୁଳନାରେ ଆଳୁ ଉତ୍ପାଦନ କମ୍ ହେଉଅଛି। ତଥ୍ୟ ଅନୁସାରେ ରାଜ୍ୟର ବାର୍ଷିକ 12.88 ଲକ୍ଷ ମେଟ୍ରିକ୍ ଟନ୍ ଆଳୁ ଆବଶ୍ୟକ, ଅଥଚ ଉତ୍ପାଦନ ହେଉଛି ମାତ୍ର 3.8 ଲକ୍ଷ ମେଟ୍ରିକ୍ ଟନ୍ର ଆଳୁ। ପରବର୍ତ୍ତୀ ଖବର, ଗୁଜରାଟରେ ପ୍ରବଳ ବର୍ଷା, ବନ୍ୟା ଜଳରେ ବୁଡ଼ିଗଲା କାର, ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡ଼ିଓ। ତେବେ ମୌସୁମୀ ପ୍ରବାହ ଯୋଗୁଁ ଗୁଜରାଟରେ ପ୍ରବଳ ବର୍ଷା ହେଉଅଛି। ଅବିଶ୍ରାନ୍ତ ବର୍ଷା ଯୋଗୁଁ ଗୁଜରାଟରେ ବହୁତ ଅଞ୍ଚଳ ବନ୍ୟା ସ୍ଥିତି ସୃଷ୍ଟି ହୋଇଅଛି। ଗୁଜରାଟରେ ଦେଖାଯାଇଥିବା ବନ୍ୟା ଯୋଗୁଁ ବହୁ ଘର ଏବଂ ଗାଡ଼ି ମଟର ପାଣିରେ ବୁଡ଼ି ରହିଅଛି। ଏହି ଭିଡ଼ିଓଟି ଏବଂ ଫଟୋ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଅଛି। ରାଜ୍ୟର ବନ୍ୟା ସ୍ଥିତି ସମ୍ପର୍କରେ ଏକ 33 ସେକେଣ୍ଡର ଭିଡ଼ିଓ ବେଶ୍ ଭାଇରାଲ ହୋଇଅଛି। ରାଜ୍ୟର ଖେଡ଼ା ଜିଲ୍ଲାର ବହୁତ ଅଞ୍ଚଳ ଜଳବନ୍ଦୀ ହୋଇଅଛି।
ଇତିମଧ୍ୟରେ ବନ୍ୟା ଜଳ ଘରରେ ଥିବା 1500ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଯାଇ ସୁରକ୍ଷିତ ସ୍ଥାନକୁ ଅଣାଯାଇଥିବା ପ୍ରଶାସନ ପକ୍ଷରୁ ସୂଚନା ପ୍ରଦାନ କରାଯାଇଅଛି। ପରବର୍ତ୍ତୀ ଖବର, ବିଜୟ ମାଲ୍ୟାଙ୍କୁ 4 ବର୍ଷ ଜେଲ୍। ତେବେ ସୁପ୍ରିମକୋର୍ଟର ପଳାତକ ବ୍ୟବସାୟୀ ବିଜୟ ମାଲ୍ୟାଙ୍କୁ ଅବମାନନା ମାମଲାରେ 4 ବର୍ଷ ପର୍ଯ୍ୟନ୍ତ ଦଣ୍ଡିତ କରିଛନ୍ତି ସୁପ୍ରିମକୋର୍ଟ ଏବଂ 2000 କୋଟି ଟଙ୍କା ଜରିମାନା ଲାଗୁ କରିଛନ୍ତି। ସର୍ବୋଚ୍ଚ ନ୍ୟାୟାଳୟ କହିଅଛି ଯେ ବିଜୟ ମାଲ୍ୟା ଅବମାନନା ପାଇଁ କୋର୍ଟରେ କ୍ଷମା ମାଗିନାହାନ୍ତି। ଏହା ବ୍ୟତୀତ ବିଦେଶକୁ ଟ୍ରାନ୍ସଫର କରାଯାଇଥିବା 40 ମିଲିୟନ ଡଲାରକୁ ମଧ୍ୟ 4 ସପ୍ତାହ ମଧ୍ୟରେ ପରିଶୋଧ କୁହାଯାଇଅଛି। ଏହା କରିବାରେ ବିଫଳ ହେଲେ ବିଜୟ ମାଲ୍ୟାଙ୍କ ସମ୍ପତ୍ତି ବାଜ୍ୟାପ୍ତ କରାଯିବ। କେନ୍ଦ୍ରୀୟ ଅନୁସନ୍ଧାନକାରୀ ଏଜେନ୍ସିର ଅଧିକାରୀମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବାଧ୍ୟ ହେବେ ବୋଲି କୁହାଯାଉଅଛି। ପରବର୍ତ୍ତୀ ଖବର, ପିଛା ଛାଡୁନି ଇଡି, ରାହୁଲଙ୍କ ପରେ ସୋନିଆଙ୍କୁ ହେବ ଜେରା। ତେବେ ଗାନ୍ଧୀ ପରିବାର ପିଛା ଛାଡୁନି ବିବାଦ। ରାହୁଲଙ୍କ ପରେ ଏବେ ସୋନିଆ ଗାନ୍ଧୀଙ୍କୁ ଜେରା କରିବ ଇଡି। କଂଗ୍ରେସ ଅନ୍ତରୀଣ ସଭାପତି ସୋନିଆ ଗାନ୍ଧୀ ଜୁଲାଇ 21ରେ ନ୍ୟାସନାଲ ହେରାଲ୍ଡ ସହିତ ଜଡ଼ିତ ମନି ଲଣ୍ଡରିଂ ମାମଲାରେ ଇଡିରେ ହାଜର ହେବେ। ସୋନିଆଙ୍କୁ ଏହି ନିର୍ଦ୍ଦିଷ୍ଟ ତାରିଖରେ ହାଜର ହେବାକୁ କୁହାଯାଇଅଛି। ଏହି ଘଟଣାରେ ପୂର୍ବରୁ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଲଗାତାର 3 ଦିନ ପର୍ଯ୍ୟନ୍ତ ଇଡି ଜେରା କରିସାରିଅଛି। ଏହା ପୂର୍ବରୁ ସୋନିଆ ଗାନ୍ଧୀଙ୍କୁ ଜୁନ୍ ମାସରେ ଇଡିରେ ହାଜର ହେବାର ନିର୍ଦ୍ଦେଶ ରହିଥିଲା, କିନ୍ତୁ କରୋନା ପଜିଟିଭ ଚିହ୍ନଟ ହେବାରୁ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି ହେବାକୁ ପଡ଼ିଥିଲା। ତେଣୁ ସେ ଇଡିକୁ 4 ସପ୍ତାହ ସମୟ ମାଗିଥିଲେ। ଏହି ସମୟ 22 ଜୁଲାଇରେ ଶେଷ ହେବାକୁ ଯାଉଅଛି। ପରବର୍ତ୍ତୀ ଖବର, ନ୍ୟୁଜିଲାଣ୍ଡ ଭାଙ୍ଗିଲା ବିଶ୍ୱ ରେକର୍ଡ। ତେବେ ଦିନିକିଆ ଅନ୍ତର୍ଜାତୀୟ କ୍ରିକେଟରେ ବିଜୟ ଲକ୍ଷ୍ୟକୁ ପିଛା କରି ଶେଷ ଓଭରରେ ସବୁଠାରୁ ଅଧିକ ରନ୍ କରିବା ବିଶ୍ୱ ରେକର୍ଡ କରି ଏବେ ନ୍ୟୁଜିଲାଣ୍ଡ ନାମରେ ହୋଇଯାଇଅଛି। ଆୟର୍ଲାଣ୍ଡ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ଦିନିକିଆ ସିରିଜରେ ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଗୋଟିଏ ୱିକେଟରେ ବିଜୟୀ ହୋଇଅଛି। 49 ଓଭରରେ ନ୍ୟୁଜିଲାଣ୍ଡ 301 ରନ୍ର ବିଜୟୀ ଲକ୍ଷ୍ୟକୁ ପିଛା କରି 281 ରନ୍ ସୁଦ୍ଧା 9ଟି ୱିକେଟ୍ ହରାଇ ସାରିଥିଲା। ଶେଷ ଓଭରରେ ନ୍ୟୁଜିଲାଣ୍ଡକୁ ଜିତିବା ପାଇଁ ଦରକାର ଥିଲା 20 ରନ୍। କ୍ରିଜ୍ରେ ଥିଲେ ଲକି ଫର୍ଗୁସନ୍ ଏବଂ ମାଇକେଲ ବ୍ରେସୱେଲ୍। ଆୟର୍ଲାଣ୍ଡ ପକ୍ଷରୁ ଶେଷ ଓଭର ଦେଇଥିଲେ କ୍ରେଗ୍ ୟଙ୍ଗ। ତେବେ ସାମ୍ନାରେ 103 ରନ୍ କରି ବ୍ୟାଟିଂ କରୁଥିଲେ ବ୍ରେସୱେଲ୍। ବ୍ରେସୱେଲ୍ ପଞ୍ଚମ ବଲ୍ ଭିତରେ ହିଁ ମ୍ୟାଚ୍ ଶେଷ କରିଥିଲେ। ବ୍ରେସୱେଲ୍ ପ୍ରଥମ ଦୁଇଟି ବଲ୍ ଚୌକା ମାରିଥିଲେ, ପୁଣି ଛକା, ପରବର୍ତ୍ତୀ ବଲ୍ରେ ଚୌକା ଏବଂ ପୁଣି ଛକା ମାରି ନ୍ୟୁଜିଲାଣ୍ଡକୁ ଅବିଶ୍ୱସନୀୟ ବିଜୟ ଦେଇଥିଲେ। ଏହିପରି ନ୍ୟୁଜିଲାଣ୍ଡ ଶେଷ ଓଭରରେ 24 ରନ୍ କରିଥିଲା। ବ୍ରେସୱେଲ୍ 82 ବଲ୍ରୁ 127 ରନ୍ର ଅପରାଜିତ ମ୍ୟାଚ୍ ବିଜୟୀ ଇନିଂସ ଖେଳିଥିଲେ। ପରବର୍ତ୍ତୀ ଖବର, 119 କୋଟି ଟଙ୍କାର ଆପାର୍ଟମେଣ୍ଟ କିଣିଲେ ଫିଲ୍ମ ଷ୍ଟାର। ତେବେ 119 କୋଟିର ବିଳାସପୂର୍ଣ୍ଣ ଆପାର୍ଟମେଣ୍ଟ କିଣିଛନ୍ତି film star Ranveer Singh. Film superstar Shahrukh Khan ଘରକୁ ଲାଗିଛି ଏହି ଚାକଚକ୍ୟ ଘର। ଏହି ଘରର ଠିକ୍ ସମ୍ମୁଖରେ ରହିଛି ସମୁଦ୍ର। ମୁମ୍ବାଇ ଅନ୍ତର୍ଗତ ବାନ୍ଦ୍ରାର ପୋଷ ଅଞ୍ଚଳରେ ଏହି ସ୍ଥାନ ସମସ୍ତଙ୍କର ଖୁବ୍ ପସନ୍ଦ, ଯେଉଁଠାରେ ସୁପରଷ୍ଟାର ଶାହରୁଖ ଖାନଙ୍କ ସମେତ ଅନେକ ବଲିଉଡ ସେଲିବ୍ରିଟି ବାସ କରନ୍ତି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।